ଆମେ ଘର ତିଆରି ଅତି ସହଜରେ ଅତି ସରଳ ଉପାୟରେ ମଟକା ରାବିଡ଼ି ତିଆରି କରିବା। ତ ତା ପାଇଁ ନେଇଯାଇଛି ମୁଁ 500 mlର ଗୋଟେ କ୍ଷୀର ପକେଟ୍। ତ ଏବେ ଆମେ କଡ଼େଇରେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କ୍ଷୀର ଦେଇଦେଲି କଡ଼େଇରେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। କ୍ଷୀରକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ଷୀର ଉଚିକି ତାର ଏଇ ସର ଗୁଡ଼ାକ ଏମିତି ଆମେ ସାଇଡ଼୍ ସାଇଡ଼୍ କରିନେବା। ଯେତିକି ସର ବାହାରିବ ଏମିତି ଆମେ ସାଇଡ଼୍ ମାନଙ୍କରେ ଲଗେଇ ନେବା। ଆପଣମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଘର ତିଆରି ରାବିଡ଼ି ଆମେ କେମିତି ସହଜ ଆଉ ସରଳ ଉପାୟରେ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା। ଦେଖନ୍ତୁ, ଏଇ ସର ଗୁଡ଼ାକୁ ଆମେ ଏମିତି ସାଇଡ଼୍ ସାଇଡ଼୍ କରିନେବା। ମୋ ଝିଅକୁ ତ ବହୁତ ପସନ୍ଦ ରାବିଡ଼ି ଖାଇଲେ, ତାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ରାବିଡ଼ି ବନାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ସାଇଡ଼୍ ସାଇଡ଼୍ କରିନେଇଛି। ଏମିତି ଯେତିକି ସର ବାହାରିବ ସେତିକି ଆମେ ଏମିତି ସାଇଡ଼୍ ଗୁଡ଼ାକୁ ଲଗେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କ୍ଷୀର କେମିତି ଶୁଖି ଆସିଲାଣି। ମୁଁ ସବୁ ସର ଗୁଡ଼ାକୁ ଏମିତି ଦେଇ ଦେଇଛି। ଦେଖନ୍ତୁ ସାଇଡ଼୍ରେ କେତେ ଆମର ସର ଏବେ ବାହାରି ଆସିଲାଣି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ସାଇଡ଼୍ ମାନଙ୍କୁ ଲଗେଇ ନେଉଛି। ଫ୍ରେଣ୍ଡସ୍, ଏବେ ଆମର କ୍ଷୀର ଟିକେ ଦେଖନ୍ତୁ କେତେ ତାର। ଏବେ ଆମେ ଏ ଷ୍ଟେଜରେ ପକେଇଦେବା 2 ଚାମଚ ମିଲ୍କ ପାଉଡ଼ର। ଏବେ ତାକୁ ଏମିତି ଆମେ ଗୋଳେଇ ନେବା। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡ, ନିହାତି ଥରେ ଏମିତି ବନାନ୍ତୁ ଆଉ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇକି ଆମର ମିଲ୍କ ପାଉଡ଼ର ଏବେ ମିକ୍ସ ହେଇଯିବ ଆମର ରାବିଡ଼ି ସହ, ତ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମିଲ୍କ ପାଉଡ଼ର ପକାଇବା ପରେ ଏମିତି ଆମେ ମିକ୍ସ କରିଦେଇଛେ, ତ କିଛି ବି ମୁଣ୍ଡା ଅଂଶ ତାର ରହିନି। ଦେଖନ୍ତୁ, ପୁରା ଏମିତି ମିକ୍ସ କରିଦେବା। ଏବେ ପକାଇଦେବା ଚିନି। ଏବେ 1 ଚାମଚ ଚିନି ପକାଇଦେବା। ଆପଣମାନେ ଚାହିଁଲେ ଆପଣଙ୍କ ଅନୁଯାୟୀ କମ୍ ଜାଦା କରିପାରିବେ। ଏବେ ତାକୁ ଆମେ ଏମିତି ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ସାଇଡ଼୍ ମାନଙ୍କରେ ଥିଲା ସର ଲାଗିଥିଲା, ତାକୁ ଏମିତି ଆମେ ଆଣି ତା ଦେହରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ସାଇଡ଼୍ ଗୁଡ଼ାକୁ ଯେଉଁ ଆମେ ସର ଲଗେଇଥିଲେ ତାକୁ ଏଇଠି ଆଣି ଆମେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଠି ପିସ୍ତା ବାଦାମ ବି ଗୁଣ୍ଡ କରି ପକାଇ ପାରିବେ, କାଜୁ ବି ପକାଇ ପାରିବେ, କିନ୍ତୁ ମୋ ଝିଅକୁ ସେଇଟା ପସନ୍ଦ ନାହିଁ, ସେଥିପାଇଁ ମୁଁ ପକାଉନି। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇକି ରାବିଡ଼ି ଏବେ ତିଆରି ହେଇଗଲା, ମଟକା ରାବିଡ଼ି। ଯେହେତୁ ଏଇଟା ମାଟି ପାତ୍ରରେ ରହିବ, ତ ସେଥିପାଇଁ ତା ନାଁ ଦିଆହେଲା ମଟକା ରାବିଡ଼ି। ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ାକୁ ଆମେ ଭଲ ଭାବରେ ଛଡ଼େଇ ନେବା ଆଉ ତାକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ଭଲ ଫ୍ଲେଭର ଆସିବା ପାଇଁ ଟିକେ ପକାଇଦେବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ତାକୁ ବି ଏମିତି ମିକ୍ସ କରିଦେବା। ଘର ତିଆରି ମଟକା ରାବିଡ଼ି ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ମାଟି ପାତ୍ରରେ ତାକୁ ସର୍ଭ କରିବା। ଏଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏବେ ଆମେ ସର୍ଭ କରିବା ଆଉ ଫ୍ରିଜରେ ରଖିଦେବା କେତେ ମିନିଟ୍। ଥଣ୍ଡା ହେଲା ପରେ ଖାଇବେ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍।
ଏମିତି ରେସିପି ଯଦି ଦେଖିବାକୁ ଚାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ମଟକା ରାବିଡ଼ି ହେଇଗଲା ରେଡ଼ି।